27 ତାରିଖରେ ମା ସମଲେଇ ପ୍ରକଳ୍ପର ହେବ ଲୋକାର୍ପଣ। ଲୋକାର୍ପଣ ପାଇଁ କାଲି ହେବ ଅଙ୍କୁର ରୋପଣ। ଚାରିଟି ସ୍ଥାନରେ ହେବ ଯଜ୍ଞ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟାହ୍ନ 12:30ରେ ଏହାକୁ ଲୋକାର୍ପଣ କରିବେ ବୋଲି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି। ସମଲେଇ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ପ୍ରାୟ 400 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତୁହାକୁ ତୁହା ଗସ୍ତ କରି ପ୍ରକଳ୍ପ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସମଲେଇ ପ୍ରକଳ୍ପର ଲୋକାର୍ପଣ ପରେ ଶ୍ରଦ୍ଧାଳୁ ଆଧ୍ୟାତ୍ମିକ ପରିବେଶର ଅନୁଭବ କରିବେ। ପ୍ରକଳ୍ପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଐତିହ୍ୟ କରିଡର ଓ ମନ୍ଦିର ଚତୁଃପାର୍ଶ୍ୱରେ ସ୍ଥାନୀୟ ସଂସ୍କୃତିକୁ ଗୁରୁତ୍ୱ ଦିଆଯାଇଛି।
ତାରିଖ ଦିନ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ରହିଛି। 26 ତାରିଖ ଦିନ କଳସ ଯାତ୍ରା ଏବଂ ଅଧିବାସ କାର୍ଯ୍ୟକ୍ରମ ରହିବ ଏବଂ 27 ତାରିଖରୁ ଯଜ୍ଞ ଆରମ୍ଭ ହେଇକରି 31 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 12:30 ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଆସିକରି ମାଙ୍କର ଦର୍ଶନ କରିବେ। ଦର୍ଶନ କଲା ପରେ ଯଜ୍ଞସ୍ଥଳୀକୁ ଆସିକରି ଯେଉଁ ପ୍ରକଳ୍ପର ଯେଉଁ ଶିଳା ଅଛି ସେଟାକୁ ଅନାବରଣ କରିବେ। ତାପରେ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିବେ ଏବଂ ଯଜ୍ଞସ୍ଥଳୀରେ ସାମିଲ ହେଇକରି ତାପରେ ମନ୍ଦିର ଯେଉଁ ପରିସର ଅଛି, ଯେଉଁ ନବନିର୍ମିତ ପରିସର, ରୂପାନ୍ତରିତ ପରିସର, ତାକୁ ପରିଦର୍ଶନ କରିବେ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ସହିତ ଭେଟି କରିକି ସେ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସମ୍ବଲପୁର ଶ୍ରବଣ ପତି ଯୋଡ଼ି ହୋଇଛନ୍ତି। ଶ୍ରବଣ, 27ରେ ରହିଛି ସମଲେଇ ପ୍ରକଳ୍ପର ଲୋକାର୍ପଣ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏଥିପାଇଁ?
ନିଶ୍ଚିତ ରୂପରେ ଯେଉଁ ଅପେକ୍ଷା ରହିଥିଲା ସେ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି ଏବଂ ଆସନ୍ତା 27 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ମୁଁ ଭିଡ଼ିଓଗ୍ରାଫରଙ୍କୁ କହିବି ସେ ଦେଖେଇବେ। ଦେଖନ୍ତୁ, ଏଇ ଯେଉଁ ସ୍ଥାନଟି ରହିଛି ଏଠି କେବଳ ଭକ୍ତମାନେ ଯେଉଁ ଲମ୍ବା ଲାଇନରେ ଯେଉଁ ଆସନ୍ତି, ଯେମିତି ସେମାନେ ଖରାରେ ଯେମିତି ନ ରହିବେ ସେଥିପାଇଁ ତାଙ୍କ ପାଇଁ ଛାଇର ବ୍ୟବସ୍ଥା କରାଯାଇଛି, ଧାଡ଼ି ବ୍ୟବସ୍ଥା ରହିଛି। ସେଇ ସ୍ଥାନରୁ ସିଧା ଏଇ ସ୍ଥାନକୁ ଆସିବେ, ଏଠାରେ ଗୋଡ଼ ଧୋଇକି ସିଧା ମାଙ୍କ ପାଖକୁ ଯିବେ ଦର୍ଶନ କରିବା ପାଇଁ। ଏବଂ ଅନ୍ୟପଟେ ଦେଖନ୍ତୁ, ଏପଟେ ଯୋଉ ଦେଖାଯାଉଛି ଏଇ ସ୍ଥାନଟି ହେଉଛି ମହାନଦୀ ଆଳତି ପାଇଁ ନିର୍ମାଣ ଚାଲିଛି, ଶେଷ ପର୍ଯ୍ୟାୟରେ ତାହା ମଧ୍ୟ ପହଞ୍ଚି ଯାଇଛି। ଏବଂ ଯେହେତୁ 22 ତାରିଖ ଅଙ୍କୁର ରୋପଣ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଅଙ୍କୁର ରୋପଣ ପାଇଁ ତାକୁ ପ୍ରସ୍ତୁତ କରାଯାଉଛି ଏବଂ 27 ତାରିଖ ସନ୍ଧ୍ୟାରେ ଏଇ ମହାନଦୀ ଆଳତି କରାଯିବ। ଏବଂ ସେଭଳି ଭାବରେ ଯାତ୍ରୀମାନେ ଯେତେବେଳେ ଆସିବେ ତାଙ୍କୁ ଯଦି କୌଣସି ଠାରେ ବିଶ୍ରାମ ନେବା ପାଇଁ ଚାହିଁବେ ତାହାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ କ୍ଲକ୍ ରୁମ୍ କରାଯାଇଛି, ୱାଚ୍ ଟାୱାର କରାଯାଇଛି, ରିଭର ଭ୍ୟୁ କରାଯାଇଛି ଏବଂ ଦୀପ ଘର ମଧ୍ୟ କରାଯାଇଛି। ତେବେ ସବୁ କାର୍ଯ୍ୟକ୍ରମ ସମାପ୍ତ ହେବା ଉପରେ ଅଛି। ବର୍ତ୍ତମାନ ଏଇ ଯୋଉ ସ୍ଥାନଟି ଆପଣ ଦେଖୁଛନ୍ତି, ଏଇ ସ୍ଥାନଟି ହେଉଛି ଯଜ୍ଞ ମଣ୍ଡପ। ମୁଖ୍ୟମନ୍ତ୍ରୀ ଏଇଠାକୁ ଆସିବେ ଏବଂ ଏଠାରେ ଯୋଉ ଯଜ୍ଞ ରହିଛି ଏଇ ଯଜ୍ଞରେ ସେ ସାମିଲ ହେବେ, ନିଜକୁ ସାମିଲ କରିବେ ଏବଂ ଏଠାରେ ସେ ପାଖାପାଖି ଅଧଘଣ୍ଟା ସମୟ ଏଠାରେ ରହିବେ ଏବଂ ମନ୍ଦିର ପରିକ୍ରମା ବେଢା ବୁଲିବାର ତାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁ ତାଙ୍କର ଆସିବା କାର୍ଯ୍ୟକ୍ରମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମନ୍ଦିର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ସାରଣୀ ଦିଆଯାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ ଯୋଉଟା ରହିଛି, 12:30ରେ ସେ ସମଲେଶ୍ୱରୀ ମନ୍ଦିରକୁ ପହଞ୍ଚିବେ। ପ୍ରଥମେ ମାଙ୍କୁ ଦର୍ଶନ କରିବେ। ମାଙ୍କୁ ଦର୍ଶନ କରି ପରିଲା ପରେ ସିଧାସଳଖ ପ୍ରଥମେ ଯଜ୍ଞ ମଣ୍ଡପକୁ ଆସିବେ। ଯଜ୍ଞ ମଣ୍ଡପରେ ଯଜ୍ଞରେ ଏଠି ପାଖାପାଖି ଅଧଘଣ୍ଟା ରହିବେ, କାରଣ ସାରା ରାଜ୍ୟରୁ ଯୋଉ ପଣ୍ଡିତମାନେ ସବୁ ଆସିଥିବେ, ରାଜ୍ୟ ବାହାରୁ ଲୋକମାନେ ଆସିଥିବେ, ଅତିଥିମାନେ ଆସିଥିବେ, ତାଙ୍କ ସହିତ ନିହାତି ଭାବେ ଆଲୋଚନା ମଧ୍ୟ କରିବେ ଏବଂ ଏହାପରେ ମନ୍ଦିର ପରିକ୍ରମା କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ମନ୍ଦିର ପରିକ୍ରମା କରିସାରିଲା ପରେ ସେ ପୁଣି ଏଠାରୁ ଫେରିଯିବେ। ତେବେ ଯେହେତୁ ସମୟ ଆଉ ମାତ୍ର ହାତରେ 5 ଦିନ ରହିଛି, ତେଣୁକରି ମନ୍ଦିର ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଧା ଅଧା କାର୍ଯ୍ୟ ହୋଇଛି ତାକୁ କେମିତି ସରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଦିନ ରାତି 1200 କର୍ମଚାରୀ କାର୍ଯ୍ୟ କରୁଛନ୍ତି।
ନିହାତି ସମସ୍ତେ ଦିନ ରାତି ଏକ କରି ଲାଗିଛନ୍ତି କିଭଳି ଭାବରେ ଲୋକାର୍ପଣ ଉତ୍ସବ ସୁରୁଖୁରୁରେ ଆୟୋଜନ ହେବ। 27ରେ ମା ସମଲେଇ ପ୍ରକଳ୍ପର ଲୋକାର୍ପଣ ଏବଂ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରବଣ ସୂଚନା ପାଇଁ। ଶ୍ରବଣ ପତି ସମ୍ବଲପୁର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।